ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ ଏସ୍ବିଆଇ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଏହି ଖବର। କାରଣ 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 2020 ଜାନୁଆରୀ 1ରୁ ଏସ୍ବିଆଇ ଆକାଉଣ୍ଟଧାରୀ ଓଟିପି ଜରିଆରେ ଟଙ୍କା ଉଠାଇବାର ସୁବିଧା ପାଇପାରିବେ। ଏସ୍ବିଆଇ ଓଟିପି ସାହାଯ୍ୟରେ ଟଙ୍କା ଉଠାଣ ସୁବିଧା ଲଞ୍ଚ କରିଛି। ଏହାଦ୍ୱାରା ଆପଣ ଯଦି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ ଭର୍ତ୍ତି କରୁଛନ୍ତି, ତେବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ପ୍ରଥମେ ଓଟିପି ଆସିବ। ନୂଆ ସୁବିଧା ଅନୁଯାୟୀ ଆକାଉଣ୍ଟଧାରୀ ଏସ୍ବିଆଇ ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତାହା କନଫର୍ମ କରିବା ପରେ ଏଟିଏମ୍ ସ୍କ୍ରିନ୍ରେ ଓଟିପି ଦେବାକୁ ବିକଳ୍ପ ଆସିବ। ପୂର୍ବରୁ ମୋବାଇଲକୁ ଆସିଥିବା ଓଟିପି ଏଣ୍ଟର କରିବା ପରେ ହିଁ ଟଙ୍କା ଉଠାଇ ପାରିବେ ଗ୍ରାହକ। ତେବେ ଏସ୍ବିଆଇ ଏଟିଏମ୍ କାର୍ଡରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଏ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ନୂଆ ସୁବିଧା ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ ଗ୍ରାହକମାନେ 10,000 ଟଙ୍କାରୁ ଅଧିକ ଉଠାଇବାକୁ ଚାହୁଁଥିବେ, କେବଳ ସେମାନଙ୍କୁ ହିଁ ଓଟିପି ଦେବାକୁ ପଡ଼ିବ। ଏହି ନୂଆ ସୁବିଧା ଦ୍ୱାରା ଏଟିଏମ୍ ଠକେଇ କମ୍ ହେବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। କାରଣ ଏହା ପୂର୍ବରୁ ନକଲି ଏଟିଏମ୍ କାର୍ଡ ଓ କ୍ଲୋନ୍ କାର୍ଡ ଦ୍ୱାରା ଅନ୍ୟ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଯାଇପାରୁଥିଲା। କିନ୍ତୁ ଏହି ଓଟିପି ବ୍ୟବସ୍ଥା ଦ୍ୱାରା ଏଭଳି ଠକେଇକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ। ତେବେ ଏଥିପାଇଁ ଗ୍ରାହକଙ୍କୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପଡ଼ିବ। Bureau report, Kanak news.